ଓଡ଼ିଆ ଅଲ୍ ଇନ୍ ୱାନ୍ ୟୁଟ୍ୟୁବ୍ ଚ୍ୟାନେଲକୁ, ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ। କ'ଣ ଆପଣମାନେ ଜାଣିଛନ୍ତି, ଆପଣ ଟିଭି ଦେଖୁଥିବା ସମୟରେ ଟିଭିର ସ୍କ୍ରିନ୍ ଉପରେ ଆପଣ ଲାଇଭ୍ ଟିଭି ଦେଖନ୍ତୁ କି ଯେକୌଣସି ଟିଭି ଦେଖନ୍ତୁ କି ସିରିଏଲ୍ ଦେଖନ୍ତୁ, କ'ଣ ପାଇଁ ଏଇଭଳି କୋଡ଼୍ ଆପଣଙ୍କ ସ୍କ୍ରିନ୍ ଉପରେ ଦେଖାଇଥାଏ ଏବଂ କ'ଣ ସେ 2ରୁ 3 ମିନିଟ୍ ଧରି କ'ଣ ପାଇଁ ରହିଥାଏ, ଜାଣିଛନ୍ତି? କ'ଣ ଏହାଦ୍ୱାରା ଆପଣଙ୍କ କତିରେ ପହଞ୍ଚାଯାଇପାରିବ? ତ ମୋ ନାଁ ନିରଞ୍ଜନ ପରିଡ଼ା ଆଉ ଆପଣ ଦେଖୁଛନ୍ତି ଓଡ଼ିଆ ଅଲ୍ ଇନ୍ ୱାନ୍ ୟୁଟ୍ୟୁବ୍ channel. ତ ଆସନ୍ତୁ, ଆଜିର ଏ ଭିଡ଼ିଓଟିକୁ ଆରମ୍ଭ କରିବା। ତାହାଦ୍ୱାରା ଆପଣମାନେ ଜାଣିପାରିବେ କ'ଣ ପାଇଁ ଏ ଯେଉଁ କୋଡ଼୍ଟି ଜେନେରେଟ୍ କରାଯାଏ। ଏ ଭିଡ଼ିଓଟିକୁ ଏତେ ମାତ୍ରା ସେୟାର କରନ୍ତୁ, ସମସ୍ତେ ଜାଣିପାରିବେ ଟିଭି ସ୍କ୍ରିନ୍ ଉପରେ ଏଇ ଯେଉଁ କୋଡ଼୍ଟି କ'ଣ ପାଇଁ ଜେନେରେଟ୍ କରାଯାଏ। ତ ଆସନ୍ତୁ ଆରମ୍ଭ କରିବା। ତ ଏ କୋଡ଼୍ଟି ଟିଭି ସ୍କ୍ରିନ୍ରେ କ'ଣ ପାଇଁ ଜେନେରେଟ୍ କରାଯାଏ? ତ ଆପଣ ଲାଇଭ୍ ଟେଲିକାଷ୍ଟ ଦେଖନ୍ତୁ କିମ୍ବା କୌଣସି ସିରିଏଲ୍ କିମ୍ବା କୌଣସି ଫିଲ୍ମ ଦେଖନ୍ତୁ, ଦେଖିଲା ସମୟରେ ଘଣ୍ଟାଟାରୁ 2 ଘଣ୍ଟା ମଧ୍ୟରେ କିମ୍ବା ଘଣ୍ଟାଟେ ଭିତରେ ଟିଭି ସ୍କ୍ରିନ୍ ଉପରେ ଏଇ ନମ୍ବରଟି 2ରୁ 3 ମିନିଟ୍ ଧରି ଏ କୋଡ଼୍ଟି ଜେନେରେଟ୍ ହେଇ ରହିଥାଏ। ଏ କୋଡ଼୍ଟି ଏଥିପାଇଁ ଜେନେରେଟ୍ ହେଇ ରହିଥାଏ, କାରଣ କିଛି ଲୋକ ଅଛନ୍ତି ଯେ ତାଙ୍କ କ୍ୟାମେରା ଧରିକି ଟିଭି ଆଗରେ ବସି ପଡ଼ନ୍ତି ରେକର୍ଡ଼ିଂ କରିବା ପାଇଁ। ତ ସେ ରେକର୍ଡ଼ିଂ କରି ସୋସିଆଲ୍ ନେଟୱାର୍କ ଯେମିତିକି ହ୍ୱାଟ୍ସଅପ୍, ଫେସବୁକ୍, ୟୁଟ୍ୟୁବ୍ ଏସବୁରେ ଛାଡ଼ିବା ଦ୍ୱାରା ଏ ଯେଉଁ ଇଲିଗାଲ୍ ଜିନିଷଟି ହେଲା, ତାକୁ ରୋକିବା ପାଇଁ ଏ କୋଡ଼୍ଟି ଜେନେରେଟ୍ କରାଯାଏ। ତ ଆପଣ କହିବେ, ଇଲିଗାଲ୍ ଜିନିଷକୁ କେମିତି ରୋକାଯାଇପାରିବ? ତ ମୁଁ ଆକୁ ଭଲସେ ଆପଣମାନଙ୍କୁ ବୁଝେଇ ଦେଉଛି। ଦେଖନ୍ତୁ, ଏଇ ଯେଉଁ କୋଡ଼୍ଟି ଜେନେରେଟ୍ କରାଗଲା ଆପଣଙ୍କ ଟିଭି ସ୍କ୍ରିନ୍ରେ, ତ ଆପଣ ତାକୁ ରେକର୍ଡ଼ିଂ କରି ୟୁଟ୍ୟୁବ୍ ଓ ହ୍ୱାଟ୍ସଅପ୍, ଫେସବୁକ୍ ଏଥିରେ ଛାଡ଼ିଲେ, ତ ବ୍ରଡ଼କାଷ୍ଟ ମାନେ ଜାଣିଥିଲେ ଏମିତି କାଳେ ହେବ ବୋଲି, ଏମିତି ହେବ ବୋଲି, ସେ ସେଇଥିପାଇଁ ଏ କୋଡ଼୍ଟି ଜେନେରେଟ୍ କରାଯାଏ। ତ ସେମାନେ ଦେଖିବେ କି ଆପଣ ଛାଡ଼ିଛନ୍ତି, ତ ସେଇ କୋଡ଼୍ ଦ୍ୱାରା ଆପଣଙ୍କ ପାଖରେ ହିଁ ପହଞ୍ଚିଯିବ। ଆପଣ କହିବେ, ମୋ କତିରେ କାହିଁ ପହଞ୍ଚି ପାରିବ? ସମସ୍ତଙ୍କ କତିରେ କୋଡ଼୍ ଜେନେରେଟ୍ ହୁଏ। ତ ଏ କୋଡ଼୍ ଦ୍ୱାରା ଆପଣଙ୍କ କତିରେ ଶୀଘ୍ର ପହଞ୍ଚାଯାଇ ପାରିବ। ସେଥିପାଇଁ ଅଲଗା ଅଲଗା ସେଟଅପ୍ ବକ୍ସ ପାଇଁ ଅଲଗା ଅଲଗା କୋଡ଼୍ ଜେନେରେଟ୍ କରାଯାଏ। ତ ଆପଣମାନଙ୍କୁ ଭାବୁଛି ଇନଫର୍ମେସନ୍ ମିଳିଯାଇଥିବ କି କୋଡ଼୍ଟି କ'ଣ ପାଇଁ ଟିଭି ସ୍କ୍ରିନ୍ରେ ବାରମ୍ବାର ଦେଖାଇଥାଏ। ତ ୟାର କାରଣଟି ଏଇଆ କି ବ୍ରଡ଼କାଷ୍ଟ ମାନେ ଆଗରୁ ଜାଣିଥିଲେ ଏପରି କିଛି ଇଲିଗାଲ୍ ଜିନିଷ ହେବ ବୋଲି, ତ ସେ ସେଥିପାଇଁ ଆଉ ପାଇରେସିକୁ ରୋକିବା ପାଇଁ ତ ଏ କୋଡ଼୍ଟି ଜେନେରେଟ୍ କରନ୍ତି। ଏ କୋଡ଼୍ଟି ସବୁବେଳେ ଜେନେରେଟ୍ ହୋଇଥାଏ, ଅଲଗା ଅଲଗା ଟିଭିରେ ଅଲଗା ଅଲଗା ନମ୍ବର ଜେନେରେଟ୍ କରାଯାଏ। ତ ଭାବୁଛି ଆପଣମାନଙ୍କୁ ପୁରା ୟାର ଇନଫର୍ମେସନ୍ ମିଳିଯାଇଥିବ। ତ ଆପଣ ଯଦି ଏ ବିଷୟରେ ଜାଣିନଥିଲେ, ତ ଏ ଭିଡ଼ିଓଟିକୁ ସେୟାର କରନ୍ତୁ କି ସମସ୍ତେ ଓଡ଼ିଆରେ ଇନଫର୍ମେସନ୍ ପାଇପାରିବେ। ତ ଆପଣମାନେ ଯଦି ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଆପଣ ସବୁ ଇନଫର୍ମେସନ୍ ଓଡ଼ିଆରେ ପାଇପାରିବେ। ତ ଭାବୁଛି ଆପଣମାନଙ୍କୁ ପୁରା ଇନଫର୍ମେସନ୍ ମୁଁ ଦେଇଛି। କମେଣ୍ଟ ମାଧ୍ୟମରେ ଆପଣ କୁହନ୍ତୁ କି ଆପଣ ଏ ଭିଡ଼ିଓଟି କେମିତି ଲାଗିଲା। ତ ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର।